ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବାହୁକୁ ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ତସ୍ୟ ବିଦେ ମମ ଜାତ ନାମ ନବ ଶ୍ରୀରାମ ଶକ୍ତି ରୂପେ ବଦସ୍ୱାମୀ ରାମ ଲକ୍ଷ୍ମଣ ଦେବ ଇ ହା ହା ହା। ଇଏ ହେଉଛି ଆମ ପୁରୀର ଗୋଟେ ଐତିହ୍ୟ ପରମ୍ପରା। ଇଏ ଆମ ଜଗନ୍ନାଥ ମନ୍ଦିରକୁ ନେଇ ପରମ୍ପରା ଜଡ଼ିତ। ଆଉ ଏଇସବୁ ଜିନିଷ ବନ୍ଧେଇବାକୁ ଗଲେ ସେତିକି ମନରୁ ଉତ୍ସାହିତ ଥିବା ଦରକାର। ଇଏ ହେଉଛି ଆମେ ବନ୍ଧେଇଛୁ, ଆମ ସାହିର ଗର୍ବ ଇଏ। ଆଉ ଆମ ଠାକୁରାଣୀ ଦକ୍ଷିଣକାଳୀ ଆମ ନାଁ ରଖିକି ଯେମିତି ହେଲେ ଜୟ କରିକି ଆସିବୁ।
ପୁରୀ ଲୋକମାନଙ୍କ ପାଇଁ ସାହିଯାତ ଏକ ଇମୋସନ୍, ଏକ ମନରୁ, ଏକ ହୃଦୟରୁ। ଯେତେବେଳେ ଆମେ ପଖଉଜ ବାଜା ଶୁଣୁ, ଚଣ୍ଡ ନିଶାରୁକ ବାଜା ଶୁଣୁ, ସେତେବେଳକୁ ଆମ ମନରେ ଏକ ଆମର ଲୋମ ଟାଙ୍କୁରି ଉଠେ, ଆମ ହୃଦୟରେ କ'ଣ ହେଇଯାଏ। ଆଉ ସାହିଯାତରେ ମଲ୍ଲି ଫୁଲର ବାସ୍ନା ଆଉ ମେଢ଼ର ବାଜା, ନାଗାର ବାଜା, ଲୋକମାନଙ୍କର ଏନର୍ଜି ଆଉ ଯେଉଁ ଉର୍ଜା, ଯେଉଁ ହରିବୋଲ, ସେ ଆମକୁ ସାହିଯାତ ପାଇଁ। ଆଉ ସାହିଯାତର ମାନେ 12 ମାସରେ 13 ପର୍ବରୁ ପୁରୀ ଲୋକଙ୍କୁ ସାହିଯାତ ପର୍ବଟି ବହୁତ ବଢ଼ିଆ ଲାଗେ। ଆଉ ମୋତେ ମଧ୍ୟ, ମୁଁ ଛୋଟ ପିଲାବେଳୁ ସାହିଯାତ ପାଇଁ ବହୁତ ଡେଡିକେଟେଡ଼ ଆଉ ଛୋଟ ପିଲାବେଳୁ ଦେଖି ଆସେ। ଆଉ ଗତ 4 ବର୍ଷ ହେଲା ମୁଁ ବନ୍ଧଉଛି, ଆଉ ଏମିତି ବଳ ଥିଲା ପର୍ଯ୍ୟନ୍ତ, ଶକ୍ତି ଥିଲା ପର୍ଯ୍ୟନ୍ତ ମୁଁ ଏମିତି ବନ୍ଧଉଥିବି।
ସାହିଯାତ୍ରାର ଆଜି ଆଦ୍ୟ ଦିନ, ପ୍ରଥମ ଦିବସ। ଆଜି କାଳିକା ଦେବୀ ସେଇ ଆଖଡ଼ାର ଆଜି ଯାତ୍ରା ଯିବ ମାଟିମଣ୍ଡପ ସାହିକି। ଇଏ ଦେଖନ୍ତୁ କୁନି କଳାକାରଟେ, ଇଏ ବି ପୁରା ଉତ୍ସାହିତ ଅଛି, ମୁଁ ବି କିଛି ଗୋଟେ ହେବି ଏବଂ ଦେଖେଇବି। ଇଏ ଆମ ସଂସ୍କୃତି, ଇଏ ଆମର ପରମ୍ପରା, ଜଗନ୍ନାଥ ମନ୍ଦିର ସାଙ୍ଗରେ ଏହାର ସମ୍ପର୍କ ରହିଛି। ଇଏ ସବୁ ହେଲା ମନ ଭିତରେ, ହୃଦୟ ଭିତରେ କଥା ଅଛି। ତେଣୁ ସବୁ ଯୁବକମାନେ ପୁରା ଉତ୍ସାହିତ ଅଛନ୍ତି। ସାହିର ମୁରବୀମାନେ, ଜାଗାର ସେକ୍ରେଟାରୀ, ଇଏ ବିଭିନ୍ନ ଲୋକମାନେ ଏଠି ଦେଖନ୍ତୁ ଅଛନ୍ତି। ଏଇ ରାତି ପାଇବ ଆଜି ପୁରା ରାତି ପାଇବ। ସମସ୍ତେ ପୁରା ଏକଦମ ଭାଇଚାରାର କଥା ଇଏ ଅଛି। ଯିବେ ଆମର ବାଦି ସାହିକି, କାଲି ତାଙ୍କ ସାହି ଆସିବେ ଆମ ସାହିକି। ଏମିତି 8ଟା ଆଖଡ଼ା ଅଛି ପୁରୀରେ। ଇଏ ନାଗା କିଏ ଯିଏ ଯାହା ମାନସିକ କରିଥିବେ ସେ ବେଶ ହେଇକି ବାହାରିବେ, କିନ୍ତୁ ସବୁ ଜଗନ୍ନାଥ ମନ୍ଦିର ସାଙ୍ଗରେ ସମସ୍ତଙ୍କର ସମ୍ପର୍କ ରହିଛି।
ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା ସାହିଯାତ। ଆଜି କାଳିକା ଦେବୀ ସାହିର ପ୍ରଭୁଙ୍କର ନୀତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ଆଜି କାଳିକା ଦେବୀ ସାହିକି ପ୍ରଭୁଙ୍କର ଆଜ୍ଞା ମିଳିଛି। ତେଣୁ ଆଜି ବର୍ତ୍ତମାନ ସର୍ବପ୍ରଥମେ କାଳିକା ଦେବୀ ସାହିରେ ପହଞ୍ଚିଥିଲୁ, ସାହି ଯାତ୍ରାରେ ସାମିଲ ହେଇଥିଲୁ। ତେଣୁ ଏହା ଏକ ଅନନ୍ୟ ପରମ୍ପରା। ଶ୍ରୀକ୍ଷେତ୍ରର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ 8 ସାହି ସମସ୍ତେ ଏକାଠି ହେଇଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ଇଏ ହେଲା ସାହି ସାହି ଭିତରେ ଭାଇଚାରା ସୃଷ୍ଟି କରେ ସାହି ଯାତ୍ରାରେ। ଜୟ ଜଗନ୍ନାଥ।